ହଳଦୀପଦା ବଜାରରେ ବାଘାଯତୀନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଦ୍ୱିତୀୟ ଜଳଛତ୍ରର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ଥାନା ଅଧିକାରୀ ମାନସ ଦେଓ ସାର୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଜଳଛତ୍ରର ଫିତା କାଟି ଉଦ୍ଘାଟନ କରିଥିଲେ। ଗ୍ରୀଷ୍ମ ପ୍ରଖର ଖରାରେ ବାଟ ଆରୋହୀମାନଙ୍କ ପାଇଁ ଏହି ଜଳଛତ୍ର ମୁଖ୍ୟ ସହାୟକ ହେବ ବୋଲି ଶ୍ରୀଯୁକ୍ତ ଦେଓ ପ୍ରକାଶ କରିଥିଲେ। ତତ୍ସହିତ କରୋନା ମହାମାରୀକୁ ଦୃଷ୍ଟିରେ ରଖି ବାଘାଯତୀନ ସଂଗଠନର ସଦସ୍ୟ ଓ ସଦସ୍ୟମାନଙ୍କ ସହ ଏହି ହୋଲି ପର୍ବକୁ ଏକ ନିଆରା ଢଙ୍ଗରେ ନିଧିପଣ୍ଡାରେ ଥିବା ଆକିନିଆ ଗ୍ରାମରେ ଆନନ୍ଦମାର୍ଗ ବିଦ୍ୟାଳୟରେ ପାଳନ କରିଛନ୍ତି। ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ ସହିତ ହୋଲି ମଧ୍ୟ ଖେଳିଥିଲେ। ସଂଗଠନର ଉପଦେଷ୍ଟା ହେମନ୍ତ ଜେନା, ସଭାପତି ଗଣେଶ ଜେନା, ଉପସଭାପତି ବ୍ରଜବନ୍ଧୁ ବେହେରା, ସମ୍ପାଦକ ସବିତା ସ୍ୱାଇଁ, କୋଷାଧ୍ୟକ୍ଷ ସୁସ୍ମିତା ଖଟୁଆ, କୋଷାଧ୍ୟକ୍ଷ ସଞ୍ଜୟ ସାହୁଙ୍କ ସହିତ ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ କାର୍ଯ୍ୟକୁ ଦେଖି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିବା ସହିତ ସଂଗଠନ ଆହୁରି ଆଗକୁ ଓ ସୁଦୃଢ଼ ହେଉ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମୁଁ ମାନସ କୁମାର ଦେଓ, IIC, Jaleswar police station. ଆଜିକାର ଯେଉଁ କାର୍ଯ୍ୟକ୍ରମ, ନିଦାଘ ଗ୍ରୀଷ୍ମ ବଢ଼ି ବଢ଼ି ଚାଲିଛି ଆଉ ଜଳର ଅଭାବ ମଧ୍ୟ ଦେଖାଦେଇଛି। ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ସେମାନେ ନର୍ମାଲି ପାଣି ପାଉନାହାନ୍ତି। କୌଣସି ରାସ୍ତା କିମ୍ବା ବାଟ କଡ଼ରେ ସେମିତି କିଛି ରହୁନାହିଁ, ତାଙ୍କ ପାଇଁ ଯେଉଁ ଟ୍ୟୁବୱେଲ୍ର ବ୍ୟବସ୍ଥା ହେଇନାହିଁ। ସେଥିପାଇଁ ବାଘାଯତୀନ ସ୍ବେଚ୍ଛାସେବୀ ସଂଗଠନ ହଳଦୀପଦା ବଜାରରେ ଆଜି ଜଳ ଲୋକମାନଙ୍କୁ, ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ପଥିକଙ୍କୁ ଜଳ ଯୋଗାଇ ଦେବା ପାଇଁ ଆଜି ଜଳଛତ୍ରର ଇନାଗୁରେଟ୍ କରାଯାଇଛି ଏବଂ ସମସ୍ତେ ଏଠାରୁ ଜଳ ପାଇପାରିବେ। ନାଇଁ, ଆଉ ବହୁତ ଆମର ଦୁଇ ଦୁଇ ଜାଗାରେ ଅଛି। ଜଳେଶ୍ୱରରେ ବି ହେଇଛି, ମେ I help you ତରଫରୁ କରାହେଇଛି। ଆଉ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆମର ଯାହା ଏଇ ତିନିଟା ବର୍ତ୍ତମାନ ଏ ଭାରି ଲିଡ଼ିଂ କାମ କରୁଛନ୍ତି, May I Help You, Help for You, ବାଘାଯତୀନ, ସମସ୍ତେ ଏସବୁ କାମ କରନ୍ତି।
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ବାଘାଯତୀନ ସ୍ବେଚ୍ଛାସେବୀ ସଂଗଠନର ଉପଦେଷ୍ଟା। ଆଜି ଆମେ ଏଇ ଯେଉଁ ପ୍ରବଳ ଖରା ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାରେ ଯେଉଁ ପଥପଥିକ ଯାଉଛନ୍ତି, ସେମାନଙ୍କୁ ପାଣି ପିଇବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆଜି ଆମେ ବାଘାଯତୀନ ସଂଗଠନ ତରଫରୁ ହଳଦୀପଦା ବଜାରରେ ଦ୍ୱିତୀୟ ମାନେ ଦ୍ୱିତୀୟ ଥର ଭାବରେ, ପ୍ରଥମ ଥର ଆମର ନିଜାମପୁରରେ ପାଣି ଛତ୍ର କେନ୍ଦ୍ର ଉଦ୍ଘାଟନ ହୋଇସାରିଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏଠାରେ କଲୁ। ସେଥିପାଇଁ ସଂଗଠନର ସଭାପତି ଏବଂ ସମସ୍ତ ସଦସ୍ୟବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ଆମର ଆଗକୁ ମଧ୍ୟ ଜାରି ରହିବ।